ताजा, रसीले और शानदार Prime tomato ketchup, fresh and pure.
ଭିଜିଲାନ୍ସ ପଞ୍ଝାରେ ସେମିଳିଗୁଡ଼ା ରେଞ୍ଜର ଫରେଷ୍ଟର ନିରଞ୍ଜନ ଶତପଥୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଭୁବନେଶ୍ବର, ଜଗତସିଂହପୁର ଓ କୋରାପୁଟ ଜିଲ୍ଲାର ୫ଟି ସ୍ଥାନରେ ଏକକାଳୀନ ଚଢାଉ କରାଯାଉଛି। ରେଡ୍ରେ ସାମିଲ ହୋଇଛନ୍ତି ୬ ଡିଏସପି, ୭ ଇନ୍ସପେକ୍ଟର। ଭୁବନେଶ୍ବର ଝାରପଡ଼ାରେ ଥିବା ଦୁଇଟି ତିନି ମହଲା କୋଠା, ଜଗତସିଂହପୁରରେ ଥିବା ପୈତୃକ ଘର ଏବଂ କୋରାପୁଟ ସେମିଳିଗୁଡ଼ାରେ ଥିବା ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟରେ ରେଡ୍ ଚାଲିଛି। ନିରଞ୍ଜନ ପୂର୍ବରୁ ବାଲାଡାରେ ଫରେଷ୍ଟର ଭାବେ ଥିଲେ, ଏବେ ସେମିଳିଗୁଡ଼ା ରେଞ୍ଜରେ କାମ କରୁଛନ୍ତି। ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ ପଞ୍ଝାରେ ସେମିଳିଗୁଡ଼ା ରେଞ୍ଜର ଫରେଷ୍ଟର ନିରଞ୍ଜନ ଶତପଥୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଭୁବନେଶ୍ବର, ଜଗତସିଂହପୁର ଓ କୋରାପୁଟ ଜିଲ୍ଲାର ୫ଟି ସ୍ଥାନରେ ଏକକାଳୀନ ଚଢାଉ ଚାଲିଛି। ରେଡ୍ରେ ସାମିଲ ହୋଇଛନ୍ତି ୬ ଡିଏସପି ଏବଂ ୭ ଜଣ ଇନ୍ସପେକ୍ଟର। ଭୁବନେଶ୍ବର ଝାରପଡ଼ାରେ ଥିବା ଦୁଇଟି ତିନି ମହଲା କୋଠା, ଜଗତସିଂହପୁରରେ ଥିବା ପୈତୃକ ଘର ଏବଂ କୋରାପୁଟ ସେମିଳିଗୁଡ଼ାରେ ଥିବା ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟରେ ରେଡ୍ ଚାଲିଛି। ନିରଞ୍ଜନ ପୂର୍ବରୁ ବାଲାଡାରେ ଫରେଷ୍ଟର ଭାବେ ଥିଲେ, ଏବେ ସେମିଳିଗୁଡ଼ା ରେଞ୍ଜରେ ଫରେଷ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫରେଷ୍ଟରଙ୍କ ଏକାଧିକ ଠିକଣାରେ ରେଡ୍, ଯାହା ଭିତରେ ଭୁବନେଶ୍ୱରରୁ ନେଇ ଜଗତସିଂହପୁର ଏବଂ କୋରାପୁଟ ବିଭିନ୍ନ ସ୍ଥାନରେ ଏକାଧିକ ଠିକଣାରେ ରେଡ୍ କରୁଛି ଭିଜିଲାନ୍ସର ଏକ ବଡ଼ ଟିମ୍। ୬ ଜଣ ଡିଏସପି ଏବଂ ୭ ଜଣ ଇନ୍ସପେକ୍ଟର ଏ ରେଡ୍ରେ ସାମିଲ ଅଛନ୍ତି। ଫରେଷ୍ଟର କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାକୁ ନେଇ ରେଡ୍ ଚାଲିଛି ଏବଂ ଆକଳନ କରୁଛି ଭିଜିଲାନ୍ସ। ଅର୍ଚ୍ଚନା ଶତପଥୀ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଅର୍ଚ୍ଚନା, ଫରେଷ୍ଟରଙ୍କ ଏକାଧିକ ଠିକଣାରେ ରେଡ୍, ଯାହା ଭିତରେ ଭୁବନେଶ୍ୱର ବି ବାଦ ପଡ଼ିନି। ଭୁବନେଶ୍ୱରର କେତୋଟି ସ୍ଥାନରେ ସମ୍ପତ୍ତି ଅଛି, ପ୍ରାଥମିକ ରେଡ୍ରୁ କଣ ଜଣାପଡୁଛି?
ଦେଖନ୍ତୁ ପୂଜା, ଯୋଉ ସ୍ଥାନରେ ମୁଁ ଛିଡା ହୋଇଛି ଇଏ ହେଉଛି ସେଇ ବନ ବିଭାଗର ଯିଏ କର୍ମଚାରୀ ରହିଛନ୍ତି ନିରଞ୍ଜନ ଶତପଥୀ। ଇଏ ହେଉଛି ତାଙ୍କର ଟ୍ରିପଲ ଷ୍ଟୋରେଜ ବିଲ୍ଡିଂ, ଅର୍ଥାତ୍ ଭୁବନେଶ୍ୱର ଝାରପଡା ଅଞ୍ଚଳରେ ଏଇ ଯୋଉ ବିଲ୍ଡିଂଟି ରହିଛି, ଏ ବିଲ୍ଡିଂର ମୂଲ୍ୟ କୋଟି କୋଟି ଟଙ୍କା ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ। ଏବଂ ମୋ ପାଖରେ ଯଦି ଆପଣ ଦେଖିପାରୁଥିବେ ଯୋଉଭଳି ଭାବରେ ଘରେ ଇଣ୍ଟେରିୟର ହେଇଛି, ଏ ଇଣ୍ଟେରିୟର କାମ ଯୋଉଭଳି ଭାବରେ କ୍ଲାସିକ ଜିନିଷର ବ୍ୟବହାର କରାଯାଇଛି, ପିତ୍ତଳ ସାମଗ୍ରୀକୁ ଲଗାଯାଇ ଘରର ଇଣ୍ଟେରିୟର କରାଯାଇଛି, ଘରର ଝୁମର କଥା କୁହନ୍ତୁ ଅବା ଘର ଭିତରର ସମସ୍ତ ଇଣ୍ଟେରିୟର ଡେକୋରେସନ କଥା କୁହନ୍ତୁ, ଏ ସମସ୍ତ ଜିନିଷକୁ ଆପଣ ଦେଖିଲେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ ଏହାର ମୂଲ୍ୟ କେତେ ରହିଛି। ଏବଂ ଟଙ୍କା ସୁନା କଥା ତ ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ ଘରର ଇଣ୍ଟେରିୟର ଦେଖାଉଛି। ଘର ଭିତରକୁ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ଭିତରେ ଆପଣ ଦେଖିପାରୁଥିବେ ଟୋଟାଲି 3 ଷ୍ଟୋରେଜ ଏଇ ଯୋଉ ବିଲ୍ଡିଂ ରହିଛି ରାଜଧାନୀ ଭୁବନେଶ୍ୱରରେ ଦୁଇଟି ବିଲ୍ଡିଂ ରହିଛି, ଯୋଉ ଦୁଇଟି ବିଲ୍ଡିଂକୁ କି ରେଡ୍ କରାଯାଉଛି ଏବଂ ସକାଳ 7ଟା ସମୟରୁ ଆରମ୍ଭ ହୋଇଛି ଏ ରେଡ୍। ଆପଣ ଏଇ ଝୁମର ଦେଖିକି ହିଁ ଜାଣିପାରୁଛନ୍ତି ଯେ ବନ ବିଭାଗର ଯୋଉ କର୍ମଚାରୀ ଜଣକ ରହିଥିଲେ ଫରେଷ୍ଟର, ସେ ବନ ବିଭାଗର ଉନ୍ନତି ଏବଂ ବନ ବିଭାଗର ଉନ୍ନତି ପ୍ରତିବଦଳରେ, କ୍ଷମା କରିବେ, ବନ ବିଭାଗର ଉନ୍ନତି କରିବେ କଣ, ନିଜର ବ୍ୟକ୍ତିଗତ ଉନ୍ନତି କରୁଥିଲେ। ସୁନା ଟଙ୍କା ପାଖକୁ ଏବେ ଯଦି ମୁଁ ଆସିବି, ଘର ଇଣ୍ଟେରିୟର କଥା ତ କହୁଥିଲି, ଆପଣ ଦେଖିପାରୁଥିବେ କ୍ୟାଶ ଆମାଉଣ୍ଟ କେତେ ଅଧିକ ରହିଛି। ପ୍ରାୟ ଆପଣ କ୍ୟାଶକୁ ଦେଖିକି ଅନୁମାନ କରିପାରୁଥିବେ ମୋର ଦ୍ୟାନ୍ 5 ଲାକ୍ସ ଏବଭ ରହିବ ଏଇ କ୍ୟାଶର ମୂଲ୍ୟ। ଏବଂ ତା ସଙ୍ଗେ ସଙ୍ଗେ ଯଦି ମୁଁ ଆପଣଙ୍କୁ ଦେଖେଇବି ଫରେନ୍ କରେନ୍ସି, ଏଠି ଆମେ ଦେଖୁଥିଲୁ ଚିତ୍ର, ଫରେନ୍ କରେନ୍ସି ମଧ୍ୟ ରହିଛି। ଯୋଉ ଫରେନ୍ କରେନ୍ସି କେବଳ ମୁଁ ଆପଣଙ୍କୁ କହିପାରିବି ଗୋଟିଏ ଦେଶର ନୁହେଁ, ବିଭିନ୍ନ ଦେଶର ଫରେନ୍ କରେନ୍ସି ଯାହା ରହିଛି, ଯାହାର କି ମୂଲ୍ୟ ଯଥେଷ୍ଟ ଅଧିକ। ସେ ମୂଲ୍ୟ କେତେ ହବ ବର୍ତ୍ତମାନ ତ ଆମେ ଅନୁମାନ ମଧ୍ୟ କରିପାରୁନୁ, କିନ୍ତୁ ତାର ମୂଲ୍ୟ ଯଥେଷ୍ଟ ଅଧିକ। ଏବଂ ଇଏ ତ ଟଙ୍କା ଆପଣ ଦେଖିଲେ, ଟଙ୍କା ପରେ ପରେ ସୁନା ପାଖକୁ ଆମେ ଯିବା। ଘରେ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ମହିଳାମାନେ ବ୍ୟବହାର କରୁଥିବା ଦାମୀ ନେକଲେସ ଠୁ ଆରମ୍ଭ କରି ସମସ୍ତ ପ୍ରକାର ଯୋଉ ଆସେସରିଜ ରହିଛି, ସେ ସମସ୍ତ ଜିନିଷ ଏଠାରେ ରହିଛି। ଗୋଟିଏ ଗୋଟିଏ ଯଦି ବ୍ରେସଲେଟ କଥା ମୁଁ ଆପଣଙ୍କୁ କହିବି, ଇଏ ଯୋଉ ବ୍ରେସଲେଟ ରହିଛି ୟାର ଗ୍ରାମ ଓଜନ କେତେ ଆପଣ କହିପାରିବେ? ଯୋଉଠି ସୁନାର ଦାମ ବର୍ତ୍ତମାନ 2.5 ଲକ୍ଷ ଚଳିତ ବର୍ଷ 2.5 ଲକ୍ଷ ଅତିକ୍ରମ କରିବ ବୋଲି 2026ରେ ଯୋଉ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ତା ଭିତରେ ଏ ସୁନା ଗୁଡ଼ିକର ମୂଲ୍ୟ କେତେ ହବ ଆପଣ ନିଜେ ଦେଖିକି ଅନୁମାନ କରିପାରୁଥିବେ। ଗୋଲ୍ଡର କଏନ ମଧ୍ୟ ଆମ ପାଖରେ ରହିଛି, ଆପଣଙ୍କୁ ଦେଖେଇବାକୁ ଚାହିଁବି। ଇଏ ପୁଣି ବ୍ରାଣ୍ଡେଡ ଶୋରୁମର ଗୋଲ୍ଡର କଏନ ରହିଛି। ଏବଂ ଯଦି ଘଣ୍ଟା ଗୁଡ଼ିକ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଗୋଟେ ନୁହେଁ, ପାଖାପାଖି ଆପଣଙ୍କୁ କହିପାରିବି 10ରୁ ଅଧିକ ଏଇଭଳି ଘଣ୍ଟା ରହିଛି, ଯୋଉ ଘଣ୍ଟା ଗୁଡ଼ିକ କି ବର୍ତ୍ତମାନ ହସ୍ତଗତ ହୋଇଛି ସ୍ମାର୍ଟ ୱାଚ୍ ଠୁ ନେଇକି। ଏବଂ ସବୁଠୁ ବଡ କଥା ହେଉଛି ବ୍ରାଣ୍ଡେଡ କମ୍ପାନୀର ଯୋଉ ଅତର କଥା କୁହନ୍ତୁ, ସେ ସମସ୍ତ ଜିନିଷ ଆଇଫୋନ ଠୁ ନେଇକି ଗୋଟିଏ ନୁହେଁ ଲଗାତାର ଭାବରେ ଡାଇମଣ୍ଡର ରିଙ୍ଗ ବି ଆପଣଙ୍କୁ ଦେଖେଇବାକୁ ଚାହିଁବି। ଡାଇମଣ୍ଡର ରିଙ୍ଗ।
ମଧ୍ୟ ରହିଛି, ଗୋଲ୍ଡ କଏନ୍, ସିଲଭର କଏନ୍, ପ୍ରତ୍ୟେକଟି ଜିନିଷ ରହିଛି। ଏବଂ ଯିଏ ସବୁ ସମ୍ପତ୍ତିର ମୂଲ୍ୟ ଯଦି ବର୍ତ୍ତମାନ ଯାହା ହସ୍ତଗତ ହୋଇଛି, ଏସବୁର ମୂଲ୍ୟ ପାଖାପାଖି କୋଟିଏ ଟଙ୍କାରୁ ଅଧିକ ହେବ। ଏବଂ ଟ୍ରିପଲ ଷ୍ଟୋରେଜ ବିଲ୍ଡିଂର ମୂଲ୍ୟ କଥା କୁହନ୍ତୁ, ଘରୁ ମିଳିଥିବା ସମ୍ପତ୍ତିର ମୂଲ୍ୟ କଥା କୁହନ୍ତୁ, ପାଖାପାଖି ଆପଣଙ୍କୁ କହିପାରିବି କୋଟିଏ ଟଙ୍କାରୁ ଅଧିକ ହେବ। ଏବଂ ତା ବାଦ ଫରେନ୍ କରେନ୍ସିକୁ ମଧ୍ୟ ଆମେ ହିସାବ କରିନେ। ବର୍ତ୍ତମାନ ଫରେନ୍ କରେନ୍ସିକୁ ଯଦି ହିସାବ କରାଯାଏ, ତା ମୂଲ୍ୟ ଅତ୍ୟଧିକ ହେବ। ଆପଣ ଦେଖିପାରୁଥିବେ, ୬ ଜଣ ଡିଏସପି ରାଙ୍କର ଯୋଉ ଅଫିସର୍ସ ରହିଛନ୍ତି, ବର୍ତ୍ତମାନ କାଗଜପତ୍ର, ବ୍ୟାଙ୍କର ଅନ୍ୟାନ୍ୟ ଡକୁମେଣ୍ଟ ଚେକ୍ କରୁଛନ୍ତି। ଏବଂ ଘର ଭିତରକୁ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ଏ ସମସ୍ତ ଜିନିଷ କେଉଁଠାରେ ମିଳିଛି ଆପଣଙ୍କୁ କହିପାରିବି। ଯୋଉ ଟଙ୍କା କଥା ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯାହାକି ଭିଜିଲାନ୍ସର ଅଧିକାରୀ ଯୋଉମାନେ ରହିଥିଲେ, ଯାହା ସେମାନେ ଆମକୁ ଦେଖାଉଥିଲେ କିଛି ସମୟ ତଳେ, ୱାର୍ଡର ରହିଛି, ଘରର ୱାର୍ଡର ମଧ୍ୟରେ ସିକ୍ରେଟ ଚାମ୍ବର କରାଯାଇଛି। ଇଏ ହେଉଛି ସେଇ ସିକ୍ରେଟ ଚାମ୍ବର, ଯୋଉ ସିକ୍ରେଟ ଚାମ୍ବର ବା ଯୋଉ ଲକର ରହିଛି, ଯାହାକି ଗ୍ରାଉଣ୍ଡ ସହିତ ଆଟାଚ ରହିଛି, ତା ମଧ୍ୟରୁ ମିଳିଛି ଏ ସମସ୍ତ ଜିନିଷ। ଏବଂ ଠାକୁର ଘରୁ ଯଦି ଆପଣଙ୍କୁ କହିବି, ଠାକୁର ଘରେ ଯୋଉ ସିଂହାସନ ରହିଥିଲା, ସେ ସିଂହାସନ ମଧ୍ୟରୁ ମଧ୍ୟ ଟଙ୍କା ହସ୍ତଗତ ହୋଇଛି, ଯୋଉ ନେଇକି କି ଆପଣଙ୍କୁ କହିପାରିବି ଭିଜିଲାନ୍ସର ଯୋଉ ଟିମ୍ର ସଦସ୍ୟମାନେ ରହିଛନ୍ତି, ସେମାନେ ଏଠି ଲଗାତାର ଭାବରେ ଚଢାଉ ଜାରି ରଖିଛନ୍ତି। ସକାଳ ସମୟରୁ ଏଇ ଚଢାଉ ଜାରି ରହିଛି। ଚେଷ୍ଟା କରିବି କିଛି ପ୍ରତିକ୍ରିୟା ନେବାକୁ ଯେ କେତେ ସମୟ ଏଇ ଚଢାଉ ଜାରି ରହିବ। କିନ୍ତୁ ଆପଣଙ୍କୁ ଯଦି ଦେଖେଇବାକୁ ଚାହିଁବି, ଇଏ ହେଉଛି ସେଇ ଠାକୁର ଘର, ଯୋଉ ଠାକୁର ଘରେ ବି ବର୍ତ୍ତମାନ ଚଢାଉ ଜାରି ରହିଛି। ଠାକୁର ରହିଛନ୍ତି, କିନ୍ତୁ ଠାକୁର ଘରେ ଠାକୁରଙ୍କ ସିଂହାସନ ତଳେ ଆମେ ଦେଖୁଥିଲୁ ଟଙ୍କା ମିଳିଥିଲା, ପୁଳା ପୁଳା ଟଙ୍କା ବିଡା, ସୁନା ମିଳିଛି ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଗୋଲ୍ଡ କଏନ ମିଳିଛି ଏବଂ ସିଲଭର କଏନ ମଧ୍ୟ ମିଳିଛି। ଠାକୁରଙ୍କ ସିଂହାସନ ତଳୁ ଆଜ୍ଞା ଆମେ ଦେଖୁଛୁ ଆପଣ ଖୋଳତାଡ଼ କରୁଛନ୍ତି, ଆ ଭିତରେ ମିଳୁଛି? ନିଶ୍ଚୟ ରୂପେ ଠାକୁରଙ୍କ ସିଂହାସନ ତଳେ ଏବେ ଆଉ ଏକ ଟଙ୍କା ବ୍ୟାଗ ମଧ୍ୟ। ସିଧାସଳଖ ଆପଣଙ୍କୁ ଲାଇଭ ଚିତ୍ର ଆମେ ଦେଖେଇବାକୁ ଚାହିଁବୁ ଯେ ଜଣେ ଫରେଷ୍ଟର ବନ ବିଭାଗର ବିକାଶ କରୁଛନ୍ତି ନା ନିଜର ବ୍ୟକ୍ତିଗତ ବିକାଶ କରୁଛନ୍ତି। ଯୋଉ ବ୍ୟକ୍ତିଗତ ବିକାଶର ଚିତ୍ର ତାଙ୍କ ଘରେ ଯୋଉ ଠାକୁରଙ୍କ ସିଂହାସନ ତଳେ ଆପଣ ଦେଖନ୍ତୁ, ଇଏ ହଉଛି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିଛନ୍ତି ଏବଂ ଏଇ ଠାକୁର ଘରେ ସିଂହାସନ ତଳୁ ଆପଣ ଦେଖିପାରୁଛନ୍ତି ପୂଜା ବିଡା ବିଡା 500 ଟଙ୍କିଆ ନୋଟ। ସିଧାସଳଖ ଲାଇଭ ଚିତ୍ର ଦେଖିପାରୁଛନ୍ତି। ଇଏ ବନ ବିଭାଗର କର୍ମଚାରୀ ଏବଂ କର୍ମଚାରୀଙ୍କର ଘରେ ଠାକୁରଙ୍କ ସିଂହାସନ ତଳୁ ମିଳୁଛି ବିଡା ବିଡା ଟଙ୍କା। ଅର୍ଥାତ୍ ବନ ବିଭାଗର କର୍ମଚାରୀ ଯିଏ ରହିଛନ୍ତି, ତାଙ୍କ ପାଖରେ ଆଗରୁ ଆଭାସ ମଧ୍ୟ ରହିଥିଲା ଯେ କୋଉଠି ନା କୋଉଠି ଆପଣଙ୍କୁ କହିପାରିବି ତାଙ୍କ ପାଖରେ ଆଭାସ ରହିଥିଲା ହୁଏତ ଭିଜିଲାନ୍ସ ପକ୍ଷରୁ ଚଢାଉ କରାଯାଇପାରେ। ଆପଣ ଦେଖିବାକୁ ଚାହିଁବି, ଠାକୁର ଘରେ ଆମେ ମଧ୍ୟ ରହିଛୁ, ଯୋଉଠି ଆପଣ ଦେଖିପାରୁଛନ୍ତି ସୁନା ରହିଛି। ଇଏ ଜଗନ୍ନାଥଙ୍କ ସିଂହାସନ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରଖାଯାଇଛି, ଯୋଉଠି ପୂଜା କରାଯାଏ ଏବଂ ସେ ସିଂହାସନ ତଳେ ଆପଣଙ୍କୁ ଦେଖେଇବାକୁ ଚାହିଁବି ପିତ୍ତଳର ଏକ ଟିଫିନ ରହିଛି, ଯୋଉ ଟିଫିନ ମଧ୍ୟରେ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଦାମୀ ସୁନା ଚେନ୍, ସୁନା ମୁଦି ଏବଂ ଡାଇମଣ୍ଡର, ଆପଣ ଦେଖିବାକୁ ଚାହିଁବି ଡାଇମଣ୍ଡର ମଧ୍ୟ ଲକେଟ ଏଠି ରହିଛି ଏବଂ ଏ ସମସ୍ତ ସୁନାର ମୂଲ୍ୟ ମଧ୍ୟ ଆପଣ ଦେଖିପାରୁଥିବେ, ସୁନା ଚେନ୍ ଠୁ ମୁଦି ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିନିଷ ୟା ମଧ୍ୟରେ ରହିଛି। ଅର୍ଥାତ୍ ଯୋଉ ବନ ବିଭାଗର କର୍ମଚାରୀ ଯାହାଙ୍କ କଥା ଆମେ ଆପଣଙ୍କୁ କହି ଆସୁଛୁ, ଶତପଥୀ ବାବୁଙ୍କ କଥା କହୁଛୁ, ସେଇ ଶତପଥୀ ବାବୁ ଜଣଙ୍କୁ ପୂର୍ବରୁ ଜଣାଥିଲା ଭିଜିଲାନ୍ସ ତରଫରୁ ରେଡ୍ କରାଯିବ କିମ୍ବା ଚୋର ଲାଗିବା ଭୟ ହଉ ଅବା ଅନ୍ୟ କୌଣସି କାରଣବଶତଃ ଆପଣଙ୍କୁ କହିପାରିବି କେଉଁଭଳି ଭାବରେ ସାମଗ୍ରୀକୁ ଲୁଚେଇ ରଖିଥିଲେ।
ନିହାତି ଅର୍ଚ୍ଚନା, ଚାକିରି ଫରେଷ୍ଟର, କିନ୍ତୁ ଇଏ ସମ୍ପତ୍ତି ଯାହା ଭିଜିଲାନ୍ସ ଟିମ୍କୁ ବି ତାଜୁବ କରୁଥିବ, ଆଖି ଝଲସିଲା ଭଳି ଇଏ ବଙ୍ଗଳା ତାଙ୍କର କହିପାରିବା ଏବଂ ସୁନା ଯାହା ଆପଣ ଦେଖାଉଛନ୍ତି, ପୁଳା ପୁଳା ସୁନା ଏବଂ ଟଙ୍କା, ଯାହା ଆଶ୍ଚର୍ଯ୍ୟ କରୁଛି।
ଅନୁମାନ କଲେଣି କେତେ ହବ?
ଓକେ ଅର୍ଚ୍ଚନା, ଆପଣ ପ୍ରତିକ୍ରିୟା ନିଅନ୍ତୁ, ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ, କାରଣ ଇଏ ଖବର ତାଜୁବ କରିବ ସମସ୍ତଙ୍କୁ ଯେତେବେଳେ ଇଏ ଦୃଶ୍ୟ ଯିଏ ବି ଦେଖିବ ଯେ ଚାକିରି ଫରେଷ୍ଟର, ବନ ବିଭାଗର ସାମାନ୍ୟ କର୍ମଚାରୀ, କିନ୍ତୁ ସମ୍ପତ୍ତି ପୁଳା ପୁଳା ସମ୍ପତ୍ତି। ଇଏ ଆରମ୍ଭ ମାତ୍ର, ଯେତେବେଳେ ରେଡ୍ ସରିବ ଇଏ ସମ୍ପତ୍ତି ତାଲିକା କେତେ ଲମ୍ବିବ ତା ଉପରେ ନଜର ରହୁଛି। ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.